ୱେଲକମ୍ ଫ୍ରେଣ୍ଡସ୍, ମୁଁ ସନାତନ ମଲ୍ଲିକ, ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଉ ଏକ ନୂଆ ଟପିକ୍ ଉପରେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଯାହା ଜାଣିବା କି ନିଜ କମ୍ପ୍ୟୁଟରରେ କେମିତି ଅପଡ଼େଟ୍ସକୁ, ଅଟୋମେଟିକ୍ ଅପଡ଼େଟ୍ସ ରହିଛି, ସେଇ ଅପଡ଼େଟ୍ସକୁ ଆମେ କେମିତି ରଖିପାରିବା, ଅର୍ଥାତ୍ ବନ୍ଦ କରିପାରିବା ସବୁଦିନ ପାଇଁ। ତ ସେଇଟା ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ମୁଁ କହିବି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ଆପଣ ଜାଣିପାରିବେ ଆଉ ତାକୁ କେମିତି ଅଫ୍ କରିପାରିବେ। ମୋ ଭଳି ଆପଣ ଯଦି ଲିମିଟେଡ଼ ଇଣ୍ଟରନେଟ୍ ଯେଉଁଟାକି ଆମର ଡାଟା ୟୁଜର୍ ହେଇଥାନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଆମେ ଯେତେବେଳେ ନିଜ କମ୍ପ୍ୟୁଟରରେ ଏଇଠି ଇଣ୍ଟରନେଟ୍ କନେକ୍ଟ କରିଥାଉ, କନେକ୍ଟ କଲା ପରେ ଆମର ଅଟୋମେଟିକ୍ କମ୍ପ୍ୟୁଟରଟି ଡାଟା କନଜ୍ୟୁମ୍ କରିଥାଏ। ଯେମିତି ଆମର ମୋବାଇଲ ଦ୍ୱାରା କିମ୍ବା ହଟସ୍ପଟ୍, ଯେକୌଣସି ଜିଓ ପାଇ କିମ୍ବା ଯାହା ବି ଆପଣ ଯେଉଁ କନେକ୍ସନ୍, ଇଣ୍ଟରନେଟ୍ କନେକ୍ସନ୍ କରିଛନ୍ତି, ସେଇ କନେକ୍ସନ୍ ମାଧ୍ୟମରେ ଆମର କମ୍ପ୍ୟୁଟରଟି ଅଟୋମେଟିକ୍ ଡାଟାକୁ କନଜ୍ୟୁମ୍ କରିଥାଏ। ତ ସେଇଟା ଆମକୁ ଜଣାପଡ଼ିନଥାଏ, ଅଟୋମେଟିକଲି ସିଏ ଡାଉନଲୋଡ଼୍ କରିଦେଇଥାଏ, ଡାଉନଲୋଡ଼୍ କରିଥାଏ ଆଉ ଆମର ଡାଟାଟିକୁ କନଜ୍ୟୁମ୍ କରିକି ଆମର କମ୍ପ୍ୟୁଟରକୁ ଅଟୋମେଟିକ୍ ଅପଡ଼େଟ୍ କରିଥାଏ। ତ ସେଇଟାକୁ ଆମେ ବନ୍ଦ କରିବା ପାଇଁ ହେଲେ ଆମକୁ ଏଠି ପ୍ରଥମେ ଆପଣ ଯିବେ ୱିଣ୍ଡୋସ୍ରେ ସେଟିଂକୁ, ୱିଣ୍ଡୋସ୍ରେ କ୍ଲିକ୍ କରିବେ ଆଉ ତାପରେ କିମ୍ବା ସର୍ଚ୍ଚ କରିବେ ଅପଡ଼େଟ୍ସ, DATS ଅପଡ଼େଟ୍ସ ଲେଖିଦେବେ। ସିଧାସଳଖ ଏଠି ଚେକ୍ ଅପଡ଼େଟ୍ସ ଆସିଯିବ, ଚେକ୍ ଅପଡ଼େଟ୍ସରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଅପଡ଼େଟ୍ସରେ ଅପସନ୍ ଆସିବ। ଯଦି ଆପଣଙ୍କର ବନ୍ଦ ହେଇଥାଏ, ତାହେଲେ ଏଠି ବନ୍ଦ ହେଇଥାଏ, ପଜ୍ 7 ଡେଜ୍ ଫର୍ ପଜ୍ ରହିଛି ଏଇ। ଯଦି ବନ୍ଦ ଥାଏ, ତାହେଲେ ଏଠି ଆପଣଙ୍କର ଚେକ୍ ରିଟ୍ରାଇ କିମ୍ବା ଚେକ୍ ଅପଡ଼େଟ୍ସ ଆସିବ। ଯଦି ଆପଣଙ୍କର ଅଲରେଡ଼ି ଚାଲୁଥାଏ, ଅପଡ଼େଟ୍ସ ଚାଲୁଥାଏ, ତାହେଲେ ଏଠି ଏମିତି ଡାଉନଲୋଡ଼ିଂ ଅପସନ୍ ଆସିବ। ଡାଉନଲୋଡ଼ ବର୍ତ୍ତମାନ ହେଇସାରିଛି ଗୋଟିଏ ଅପଡ଼େଟ୍ଟା, ଆଉ ଗୋଟିଏ ଅପଡ଼େଟ୍ ବର୍ତ୍ତମାନ ଚାଲିଛି। ଏମିତି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଥିଲେ, ଯଦି ଦେଖନ୍ତୁ ଏଇଠି ମୋର ଇଣ୍ଟରନେଟ୍ କନେକ୍ସନ୍ ଅଲରେଡ଼ି ଅଛି, ତ ଏଇଠି ମୋତେ ଅଟୋମେଟିକ୍ କନେକ୍ସନ୍ କଲା ପରେ ଏମିତି ଡାଉନଲୋଡ଼ ହେଉଛି ଆଉ ତାପରେ ରିଷ୍ଟାର୍ଟ ପାଇଁ ମୋତେ ମଧ୍ୟ ରିଷ୍ଟାର୍ଟ ଅପସନ୍ କିମ୍ବା ଅଟୋମେଟିକ୍ ମଧ୍ୟ ରିଷ୍ଟାର୍ଟ ମାଗୁଛି। ତ ଏଇଟା ଆମେ ବନ୍ଦ କରିପାରିବା। ବନ୍ଦ କରିବାକୁ ହେଲେ ଆମକୁ ଏଇ ଅପସନ୍ ଭିତରେ କିଛିଟା ସେଟିଂସ୍ ରହିଛି, ସେଇ ସେଟିଂସ୍ ଉପରକୁ ଆମେ ଯିବା। ସେଟିଂସ୍ ଗଲା ପରେ ଆମେ ଏଇଟାକୁ ପୁରାପୁରି, ଅର୍ଥାତ୍ ଆମେ କିଛି ଦିନ ବନ୍ଦ କରିପାରିବା, ସପ୍ତାହ ଯାଏଁ ବନ୍ଦ କରିପାରିବା। ଏଠି ପଜ୍ ଅଛି, କିନ୍ତୁ ଆମେ ଆଡ଼ଭାନ୍ସ ଅପସନ୍କୁ ଯିବା। ତ ମୁଁ ଏଠି ଆଡ଼ଭାନ୍ସ ଅପସନ୍ରେ ଯିବା ପୂର୍ବରୁ କିଛିଟା କହିଦେଉଛି। ଯଦି ଆପଣଙ୍କର ଅଲରେଡ଼ି ଅଟୋମେଟିକଲି ଡାଉନଲୋଡ଼ ହେଉଥାଏ କିମ୍ବା ହେଇସାରିଥାଏ, ତାହେଲେ ଆପଣ ରିଷ୍ଟାର୍ଟ କରିନେବେ। ତାପରେ ରିଷ୍ଟାର୍ଟ କରିନେଲା ପରେ ପୁଣି ଏଇଠିକି ଆସିବେ, ଚେକ୍ ଅପଡ଼େଟ୍ସରେ ଏଠି ଆସିଲେ ପଜ୍ କରିପାରିବେ। ଏମିତି ସିଲେକ୍ଟ କରିବେ 7 ଡେଜ୍ ପଜ୍ ପାଇଁ, ନଚେତ୍ 7 ଡେଜ୍ ବଦଳରେ ଏଠି ଆଡ଼ଭାନ୍ସ ଅପସନ୍କୁ ସିଧାସଳଖ ଚାଲି ଆସିବ। ଏଠି ଆସିଲା ପରେ ଆମର ପ୍ରାୟ ଆମେ ଏଠି କେବଳ ମାସେ ପାଇଁ ବନ୍ଦ କରିପାରିବା। ତ ଆମର ଅପସନ୍ ଅଛି ଏଠି 30 ଦିନ ପାଇଁ, 30 ଦିନ ପାଇଁ ଏଇ ଡେଟ୍କୁ ବନ୍ଦ କରିବା ପାଇଁ। ତ ଏଇଟା ଲାଷ୍ଟ ବର୍ତ୍ତମାନ ଡେଟ୍ ଅନୁସାରେ, ଆଜିର ଡେଟ୍ 11, ସେ ଅନୁସାରେ ଏଠି ଡିସେମ୍ବର 15 ଯାଏଁ ମୋତେ ଅପସନ୍ ଦେଉଛି। ତ ଡିସେମ୍ବର 15 ଯାଏଁ ହେଲେ ଆମର ପ୍ରାୟ 30 ଦିନ ଭିତରେ ଏଇଟା 30 ଦିନ ଆମକୁ ଅପଡ଼େଟ୍ ବନ୍ଦ କରିବା ପାଇଁ ଅପସନ୍ ଦେଉଛି। ତ ଏମିତି ଆମେ ସିଲେକ୍ଟ କରିଦେବା 30 ଦିନ ପାଇଁ ଆଉ ତାପରେ ଏଠିକି ଚାଲିଯିବା, ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲେ ଏଠି ଆମର ଅପଡ଼େଟ୍ଟି ବର୍ତ୍ତମାନ ପଜ୍ ହେଇଗଲା। ଆଡ଼ଭାନ୍ସ ଅପସନ୍ରେ ଆମେ ବନ୍ଦ କରିଦେଲେ। ତାପରେ କେବେ ଯଦି ଆପଣଙ୍କର ଅପଡ଼େଟ୍କୁ ପୁଣି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ରେଜୁମ୍ ଅପଡ଼େଟ୍ ଏଇ ଜାଗାରେ ଆପଣ ଆସି କ୍ଲିକ୍ କରିପାରିବେ। ନଚେତ୍ ଏଇଟା ଯଦି ଅଟୋମେଟିକଲି ଅପଡ଼େଟ୍ ହେଇଯାଏ, ତାହେଲେ ଆପଣ ପୁଣି ଏଠିକି ଆସିବେ ଆଉ ସେଇ ଆଡ଼ଭାନ୍ସ ଅପସନ୍କୁ ଯାଇକି ପୁଣି 30 ଦିନିଆ ଅପଡ଼େଟ୍କୁ ବନ୍ଦ କରିପାରିବେ। ନଚେତ୍ ଆଉ ଗୋଟିଏ ସେଟିଂ ମୁଁ ଦେଖାଇ ଦେଉଛି। ଯଦି ଆପଣଙ୍କର ଅଟୋମେଟିକଲି ପୁଣି ଅପଡ଼େଟ୍ ଅନ୍ ହେଇଯାଇଥାଏ କିମ୍ବା ମ୍ୟାନୁଆଲି ଅନ୍ ହେଇକି ଡାଉନଲୋଡ଼୍ ହେଇଯାଉଥାଏ, ତାହେଲେ ଏଠି ପୁଣି ଏଠି ଆସିବେ ଆଉ ସର୍ଭିସେସ୍ କ୍ଲିକ୍ କରିବେ। ସର୍ଭିସେସ୍ରେ ଯିବେ, ଏଠି ଓପେନ୍ କରିବେ, ଏମିତି ଆସିବ। ଓପେନ୍ ହେଲା ପରେ ଏଠି ପୁଣି ସିଧାସଳଖ ଏଇ ସାଇଡ଼୍ରେ କ୍ଲିକ୍ କରିବେ ଆଉ ଡବ୍ଲୁ ଲେଖିଦେବେ, ଡବ୍ଲୁରେ କ୍ଲିକ୍ କରିଦେବେ। ଡବ୍ଲୁରେ କ୍ଲିକ୍ କଲା ପରେ ଆମର ୱିଣ୍ଡୋସ୍ ଅପଡ଼େଟ୍ ଆସିଯିବ। ଏଠି ଦେଖନ୍ତୁ ତଳେ ୱିଣ୍ଡୋସ୍ ଅପଡ଼େଟ୍ ବର୍ତ୍ତମାନ ରନିଂରେ ଅଛି। ତ ଏଇଟାକୁ ଆମେ ଏମିତି ରାଇଟ୍ କ୍ଲିକ୍ କରିବା ଆଉ ତାପରେ ପ୍ରପର୍ଟିସ୍କୁ ଯିବା। ପ୍ରପର୍ଟିସ୍ରେ ଗଲେ ତାପରେ ଏଠି ଆମେ ମ୍ୟାନୁଆଲ୍ ଯେଉଁଟା ରହିଛି, ଏ ମ୍ୟାନୁଆଲ୍କୁ ଡିସେବଲ୍ କରିଦେବେ। ତାପରେ ଆପ୍ଲାଏ କରିବା ଆଉ ତାପରେ ଏଠି ଷ୍ଟପ୍ ମଧ୍ୟ ଅପସନ୍ ଅଛି, ଏଇ ଷ୍ଟପ୍କୁ ଆମେ କ୍ଲିକ୍ କରିଦେବା। ତ ଆମର ୱିଣ୍ଡୋସ୍ ଅପଡ଼େଟ୍ଟି ବର୍ତ୍ତମାନ ଷ୍ଟପେଡ଼ ହେଲା ପରେ ଓକେ କରିଦେବା। ଏମିତି ଆପଣ ଆସିକି ଏଠି ମଧ୍ୟ ଡିସେବଲ୍ କରିପାରିବେ। ଡିସେବଲ୍ କରିବେ, କିନ୍ତୁ ଏଇଟା ଅଟୋମେଟିକଲି କେବେ କେବେ ଟାଇମ୍ରେ ଅଟୋମେଟିକ୍ ଅନ୍ ହେଇଯାଇଥାଏ। ସେଥିପାଇଁ ଆପଣ ଏଠି ଏଟାକୁ କାଟି ଏ ଯେଉଁ ଚେକ୍ ଅପଡ଼େଟ୍ସରେ ମୁଁ ଆପଣଙ୍କୁ କହିଥିଲି, ଏଇ ଚେକ୍ ଅପଡ଼େଟ୍ସରେ ହିଁ ଆସିକି ସିଧା ଏଇ ଆଡ଼ଭାନ୍ସରେ ଯିବେ ଆଉ ଆଡ଼ଭାନ୍ସରେ ଗଲା ପରେ ଆମର 30 ଦିନ ଏଇଠି ଅପସନ୍ ଦେଉଛି, 30 ଦିନ ପୁରାପୁରି ବନ୍ଦ କରିପାରିବେ, ଅପଡ଼େଟ୍ସକୁ ବନ୍ଦ କରିପାରିବେ। ଆପଣ ନିଜ କମ୍ପ୍ୟୁଟରରେ ମଧ୍ୟ ପରମାନେଣ୍ଟଲି ବନ୍ଦ କରିପାରିବେ ଅପଡ଼େଟ୍। କିନ୍ତୁ ସେଇ ସେଟିଂସ୍ ଗୁଡ଼ିକ ଆମର ୱିଣ୍ଡୋସ୍ ସିକ୍ୟୁରିଟି ସେଟିଂସ୍ ଉପରେ ଟିକେ ଇଫେକ୍ଟ ପଡ଼ିଥାଏ। ସେଥିପାଇଁ ଆପଣ ଏମିତି ହିଁ ଆସିକି ନିଜର 30 ଦିନ ଅନୁସାରେ ନିଜର ଅପଡ଼େଟ୍କୁ ବନ୍ଦ କରନ୍ତୁ। ମୁଁ ଆଶା କରେ ଏ ଭିଡ଼ିଓରେ ଏମିତି ଆପଣ ନିଜ ୱିଣ୍ଡୋଜ୍ ଅପଡ଼େଟ୍କୁ ବନ୍ଦ କରିପାରିବେ ଆଉ ନିଜର କମ୍ପ୍ୟୁଟରକୁ ଯେଉଁ ଡାଟା କନଜ୍ୟୁମ୍ କରୁଥାଏ, ସେ ଡାଟାକୁ କନଜ୍ୟୁମ୍ କରିବା ବନ୍ଦ କରିପାରନ୍ତି। ଯେହେତୁ ଆପଣ ଯେତେବେଳେ ବି ଇଣ୍ଟରନେଟ୍ କନେକ୍ସନ୍ କଲା ପରେ ଏମିତି ଆମର ଡାଟାଟି ଅଟୋମେଟିକଲି କନଜ୍ୟୁମ୍ କରିଥାଏ। ଅଟୋମେଟିକଲି ଅର୍ଥାତ୍ ପ୍ରାୟ ଡାଉନଲୋଡ଼୍ସ ଯଦି ପ୍ରୋଗ୍ରେସ୍ ରହିଥାଏ, ତାହେଲେ ପ୍ରାୟ 500 600 MB ଏକାଥର କିଛି 15-20 ମିନିଟ୍ ଭିତରେ ହିଁ ଆମର କନଜ୍ୟୁମ୍ କରିଦେଇଥାଏ। ସେଥିପାଇଁ ଏଇ ଅପଡ଼େଟ୍ ବନ୍ଦ କରିବା ପାଇଁ ବାଧ୍ୟ ହେଇଥାଉ। ତ ଏମିତି ଆପଣ ନିଜେ ବନ୍ଦ କରିବେ ଆଉ ନିଜର କମ୍ପ୍ୟୁଟରକୁ ଡାଟା ସେଭ୍ କରିପାରିବେ। ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଏମିତି କରିବା ପ୍ରୋସେସ୍ ଜାଣିପାରିଥିବେ। ଆଉ ତାପରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆପଣ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, thanks for watching.